ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 20,000ରୁ ଉର୍ଦ୍ଧ୍ୱ ମହିଳାମାନେ ଉପସ୍ଥିତ ଥିଲେ। ମହିଳାମାନଙ୍କ ମୁହଁରୁ ଗୋଟିଏ କଥା, ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ ସ୍ୱରଧ୍ୱନିରେ କମ୍ପୁଥିଲା।
ମହିଳା ସମାବେଶ ଅଦ୍ଭୁତ ଭାବରେ ସଫଳ ହେଇଛି। ଆମେ ଯାହା ଆଶା କରିନଥିଲୁ, ତାଠୁ ବହୁ ସଂଖ୍ୟାରେ ମା ଭଉଣୀମାନେ ଆସି ଏଠି ସଭାରେ ଯୋଗ ଦେଇଥିବାରୁ ଆମେମାନେ ଉତ୍ସାହିତ ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
କ'ଣ ପ୍ରସଙ୍ଗ ଆଜି ଥିଲା ଯେ ବିରୋଧୀ ଯେଉଁ ବିଜୁ ଜନତା ସରକାର ଦଳ, କ'ଣ ପ୍ରସଙ୍ଗ ଥିଲା?
ପ୍ରସଙ୍ଗ ତ ଆପଣମାନେ ସାମ୍ବାଦିକ, ସେ ପ୍ରଶ୍ନର ଉତ୍ତର ଆପଣମାନେ ଦେବା କଥା। ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, ଆପଣ ସାମ୍ବାଦିକତା କରୁଛନ୍ତି, ଗତ 25 ବର୍ଷ ଧରି ଭଦ୍ରକ ଜିଲ୍ଲା ପ୍ରତି ନ୍ୟାୟ ବିଚାର କରାଯାଇଛି କି? ପ୍ରଥମ ପ୍ରଶ୍ନ। ବୈତରଣୀ ନଦୀର ଡାହାଣ ପାର୍ଶ୍ୱର ବନ୍ଧକୁ ମଜବୁତ କରାହେଇଛି, କିନ୍ତୁ ବାମ ପାର୍ଶ୍ୱ ବନ୍ଧକୁ ମଜବୁତ କରାଯାଇଛି କି? ଯଦି ଗୋଟେ ବଡ଼ ବନ୍ୟା ଆସେ, ଭଦ୍ରକବାସୀଙ୍କ ଭାଗ୍ୟ କ'ଣ ହେବ? ଏକ। ଦୁଇରେ, ବାରିପଦାରେ ମେଡ଼ିକାଲ କଲେଜ ହେଇପାରିଲା, 45 କିଲୋମିଟର ବାଲେଶ୍ୱର ହେଇପାରିଲା, ଭଦ୍ରକରେ କାହିଁକି ହେଲା ନାହିଁ? ଦୁଇ। ତିନିରେ, ଗତ 25 ବର୍ଷ ଭିତରେ ଭଦ୍ରକର ଚାଷୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? 1995 ମସିହାରେ 200ରୁ ଉର୍ଦ୍ଧ୍ୱ ଏକର ଜମି ମୁଁ ଇଣ୍ଡଷ୍ଟ୍ରି ମିନିଷ୍ଟର ଯେତେବେଳେ ଆକ୍ୱାର କରିଥିଲି ଧାମନଗର ଛକରେ। କ'ଣ ପାଇଁ? ଏଠି ଚିନି କଳ ସ୍ଥାପନ ହେବ, ଅନ୍ୟାନ୍ୟ କ୍ଷୁଦ୍ର ଶିଳ୍ପ ସ୍ଥାପନ ହେବ, ଯାହାଦ୍ୱାରା କି ଭଦ୍ରକ ଜିଲ୍ଲା ଉପକୃତ ହେବ, ଭଦ୍ରକ ଜିଲ୍ଲାର ପିଲାମାନେ ଚାକିରି ପାଇବେ ଏବଂ ଚାଷୀମାନେ ମଧ୍ୟ ଆଖୁ ଚାଷ କରି ତାଙ୍କର ଆର୍ଥିକ ଅବସ୍ଥା ଉଜ୍ଜଳ ହେବ। ତା କରିଛନ୍ତି କି? ଯେଉଁ ବିରୋଧୀ ଭାଇମାନେ ଯିଏକି ଓଡ଼ିଶା ସରକାର ଚଲାଉଛନ୍ତି କି ଦିଲ୍ଲୀ ସରକାର ଚଲାଉଛନ୍ତି, ଏ ପ୍ରଶ୍ନର ଉତ୍ତର ଜନସାଧାରଣଙ୍କୁ ଦେବାର ଅଛି ଯେ 25 ବର୍ଷ ଭିତରେ ତୁମେ ଭଦ୍ରକ ଜିଲ୍ଲାର କ'ଣ ଉନ୍ନତି କରିଛ? ଆପଣମାନେ ବି ଯିଏ ସାମ୍ବାଦିକ ଅଛନ୍ତି, ଏ କଥା କେତେଥର ଉଠେଇଛନ୍ତି? ମୁଁ ଆପଣଙ୍କୁ ଦୋଷ ଦେଉନାହିଁ, କାରଣ ଆପଣ ଦେଉଥିଲେ ମଧ୍ୟ ଆପଣଙ୍କର ମାଲିକ ଯେଉଁମାନେ ଥିବେ, ସେ କେଉଁ ନା କେଉଁ ରାଜନୈତିକ ଦଳର, ସରକାରୀ ଦଳର ଲୋକ ହେଇଥିବେ, ସେଥିପାଇଁ ସେମାନେ ସେଠି କାଟି ଦେଉଥିବେ। ତେଣୁ ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଉପେକ୍ଷିତ ଏବଂ ଭବିଷ୍ୟତରେ ଆମେ ଯଦି ସଫଳତା ଲାଭ କଲୁ, ଏହାକୁ କେବେ ବରଦାସ୍ତ କରାଯିବ ନାହିଁ। ଭଦ୍ରକ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।